ଶକ୍ତିଶାଳୀ ଭୂକମ୍ପରେ ଥରିଲା ରୁଷ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 8.8 ରେକର୍ଡ କରାଯାଇଛି। ରୁଷର ଉପକୂଳବର୍ତ୍ତୀ ଅଞ୍ଚଳରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ତେବେ କାମଚାଟକା ଉପଦ୍ୱୀପ ନିକଟରେ ଭୂକମ୍ପ ହୋଇଥିବା ସୂଚନା ମିଳିଛି। ଭୂପୃଷ୍ଠଠାରୁ 74 କିଲୋମିଟର ତଳେ ଭୂକମ୍ପର କେନ୍ଦ୍ରସ୍ଥଳ ଥିବା ଜାପାନ ଭୂବିଜ୍ଞାନୀ ସଂସ୍ଥା ପକ୍ଷରୁ କୁହାଯାଉଛି। ଭୂକମ୍ପରେ ମୃତାହତ କିମ୍ବା କ୍ଷୟକ୍ଷତି ନେଇ ବିଶେଷ ସୂଚନା ମିଳିନାହିଁ। ତେବେ ବଡ଼ ବଡ଼ କୋଠାରେ ଫାଟ ଦେଖାଦେଇଛି। ଲୋକେ ଭୟରେ ଘର ବାହାରକୁ ଚାଲି ଆସିଛନ୍ତି। ଭୂକମ୍ପ ପରେ ସମୁଦ୍ରରେ 3ରୁ 4 ଫୁଟ ଉଚ୍ଚର ଜୁଆର ଆସିଛି। ଘଟଣା ପରେ ଜାପାନରେ ସୁନାମି ସାଇରନ୍ ବାଜୁଛି। ସମୁଦ୍ର ନିକଟ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆମେରିକାରେ ବି ସୁନାମି ଆଲର୍ଟ ଜାରି ହୋଇଛି। ଗତ 24 ଘଣ୍ଟାରେ ରୁଷରେ 200 ଥର ଭୂକମ୍ପର ଝଟକା ରେକର୍ଡ ହୋଇଛି। ଏହା ବିଶ୍ୱର ଷଷ୍ଠ ବଡ଼ ଭୂକମ୍ପ।